আমার দাবি, আমার দাবি, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ବ୍ଲକ ଅଫିସ ଭିତରେ ମନମୁଖୀ କାର୍ଯ୍ୟକ୍ରମ ବନ୍ଦ କର। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଚଳିତ ବର୍ଷ ବାରମ୍ବାର ଲଘୁଚାପ ଜନିତ ବର୍ଷା ଫଳରେ ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରୁ କିଛି ଗ୍ରାମ ପଞ୍ଚାୟତରେ ବହୁତ କ୍ଷୟକ୍ଷତି ହୋଇଥିଲା। ସୂଚନାରୁ ପ୍ରକାଶ ଯେ ବନ୍ୟାରେ ଚାଷ ଧୋଇ ଯାଇଥିବା ପଞ୍ଚାୟତ ଭିତରେ ବାଲିକୁଠି ଓ ବଣିଆଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ରହିଛି। ଚାଷୀମାନଙ୍କ କ୍ଷୟକ୍ଷତି ପାଇଁ ସରକାର କିଛି ଅନୁକମ୍ପା ରାଶି ଦେଇଥିବା ବେଳେ ଏହି ଦୁଇଟି ପଞ୍ଚାୟତରେ ଥିବା କିଛି ଗାଁକୁ ରିଲିଫ ମିଳିନଥିବାରୁ ବ୍ଲକ ଆଗରେ ବହୁ ମହିଳା, ପୁରୁଷ ଓ ଲୋକପ୍ରତିନିଧିମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା।
ଏଇ ଯେ ଅଗଷ୍ଟ ମାସରେ ଯେ ବନ୍ୟା ହେଇଥିଲା, ବନ୍ୟା ପାଇଁ ଯେ ଆମର ରିଲିଫ ପାଇଁ ଆମର ବାଲିକୁଟି ପଞ୍ଚାୟତ ଘୋଷଣା ହେଇଥିଲା। ଆମର ଏଣ୍ଟାୟାର ବାଲିକୁଟି ପଞ୍ଚାୟତ ଘୋଷଣା ହେଇଥିଲା ପରେ ଆମେ ସବୁ ସମସ୍ତ ଡକୁମେଣ୍ଟ ଆମେ ବିଡ଼ିଓଙ୍କୁ ଦେଇଥିଲୁ। ବିଡ଼ିଓଙ୍କୁ ଦେଲା ପରେ ବିଡ଼ିଓଙ୍କୁ ବହୁବାର ପଚାରିଲୁ, ଆମେ କାହିଁକି ପଞ୍ଚାୟତ ପଇସା ଯାଉନୁ? ନା ପଇସା ନାହିଁ, ପଇସା ନାହିଁ। କିନ୍ତୁ କାଲି ଆମ ପଞ୍ଚାୟତରେ କିଛି ପଇସା ଛାଡ଼ି ଦେଇଛନ୍ତି, ଆମକୁ ପଚାରି ନାହାନ୍ତି। ଏ ବିଷୟରେ ମୁଁ ଆଜି ସକାଳ ତାଙ୍କ ବିଡ଼ିଓଙ୍କ ସାଥିରେ ଫୋନ୍ରେ କଥା ହେଲି। ସେ କହିଲେ ଆପଣଙ୍କ ବିରୋଧୀ ଦଳ ଲୋକ ଆସିକି ଆମକୁ କହିଲେ ସେ ଆମେ ପଇସା ଛାଡ଼ି ଦେଇଛୁ। ମୁଁ କହିଲି ବିରୋଧୀ ଦଳ ପଞ୍ଚାୟତ ଯଦି ଆପଣଙ୍କୁ କହିଲେ ଛାଡ଼ିଲେ, ତାହେଲେ ଆମେ ବର୍ତ୍ତମାନ ଲୋକଙ୍କୁ ଆମେ ମୋତେ 100 ଖଣ୍ଡ ଲୋକ ଘେରିକି ବସୁଛନ୍ତି, ଆମେ କ'ଣ କରିବୁ? ତାହେଲେ ଆମେ ଯାଉଛୁ ବ୍ଲକ ଆଗରେ ଧାରଣା ଦେବୁ। ଧାରଣା ନହେଲେ ଆମେ ଆମର ବିଷ ପିଇ ଆତ୍ମହତ୍ୟା କରିନା ମୋତେ କ'ଣ ଧମକ ଦେଉଛ? ମୁଁ ଧମକ ଦେଉନି, ଆମେ ମାରପିଟ କରିବୁ, ନହେଲେ ଘୋଷ ଆମର ଯାହା ହେବ ଆମେ ଆରେଷ୍ଟ ହେବୁ। ଆଉ ସେଥିପାଇଁ ଆମର ଆଜି ବାଲିଆପାଳ ବ୍ଲକରେ ଆମେ ବିଡ଼ିଓଙ୍କ ଆଗରେ ବସିଛୁ। ବର୍ତ୍ତମାନ ବିଡ଼ିଓ ଆମର ଦାବି, ଆମର ବାଲିକୁଟି ପଞ୍ଚାୟତ, ବଣିଆଡିଆ ପଞ୍ଚାୟତ ଯାଉ, ଯେ ପଞ୍ଚାୟତ ସବୁ ପଇସା ବାକି ଅଛି, ଆମର ସମସ୍ତ ପଇସା ବାକି ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁନି।
ଅଗଷ୍ଟ 22ରେ ବନ୍ୟା ହୋଇଥିଲା ବେଳେ ଆଜକୁ 5 ମାସ ହୋଇଗଲା, କିନ୍ତୁ ପଞ୍ଚାୟତରେ ଥିବା ଗାଁଗୁଡ଼ିକୁ କ୍ଷତିପୂରଣ ରାଶି ମିଳିନାହିଁ। ବନ୍ୟା ରିଲିଫ ମିଳିନଥିବାରୁ ଦୁଇ ପଞ୍ଚାୟତର ସରପଞ୍ଚ ବିଡ଼ିଓଙ୍କୁ ଅବଗତ କରାଇଥିଲେ। ପରେ ବିଡ଼ିଓଙ୍କ ଅନୁପସ୍ଥିତିକୁ ନେଇ ବ୍ଲକ ପରିସରରେ ପଞ୍ଚାୟତରୁ ଆସିଥିବା 100ରୁ ଅଧିକ ପୁରୁଷ ଓ ମହିଳାମାନଙ୍କ ସହିତ ପିଏସ୍ ସଦସ୍ୟ, ସରପଞ୍ଚ ବିଡ଼ିଓ ଚେମ୍ବର ଆଗରେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି।
ଗତ ଯେ ବନ୍ୟା ହେଇଥିଲା, ସେଇ ରିଲିଫ ବାବଦକୁ ଆମର ବଣିଆଡିଆ ପଞ୍ଚାୟତ, ବାଲିକୁଟି ପଞ୍ଚାୟତ, ସାଉଡ଼ି ପଞ୍ଚାୟତ ଏଇଥିରୁ ଆମେ ପୁରା ବଞ୍ଚିତ ଅଛୁ। ଏ ବାବଦକୁ ଆମେ ବିଡ଼ିଓଙ୍କ ସାଙ୍ଗରେ ବିଗତ 10-15 ଦିନ ତଳେ ଆସିକି କଥାବାର୍ତ୍ତା ହେଇଥିଲୁ। ସେ କହୁଥିଲେ 45 ଲକ୍ଷ ଟଙ୍କା ଆମ ପାଖରେ ଷ୍ଟକ୍ ଅଛି। ତ ଆମେ କହିଥିଲେ ପଇସା ଆସୁ, ସବୁ ପଞ୍ଚାୟତକୁ ଯେ ପଞ୍ଚାୟତକୁ ଦେବେ 45 ଲକ୍ଷ ଟଙ୍କା ଆଗେ ଦେଇଦିଅନ୍ତୁ। ଯଦି ହେଉଛି ବାଲିକୁଟି ପଞ୍ଚାୟତ ଦେଇଦିଅନ୍ତୁ, ନହେଲେ ଯଦି ଦେବେ ବଣିଆଡିଆ ପଞ୍ଚାୟତକୁ ଦିଅନ୍ତୁ। ସେ କାହା କଥାକୁ ନ ଶୁଣି କାହା କଥାରେ ଏମିତି କାମ କଲେ, ଯାହାଦ୍ୱାରା ବର୍ତ୍ତମାନ ଗୋଟେ ଗାଁ ପାଇଛନ୍ତି, ଆଉ 8 ଗାଁଟା, 5ଟା ଗାଁ, 6ଟା ଗାଁ ଏମିତି ପାଇନାହାନ୍ତି, ବଞ୍ଚିତ ହୋଇଛନ୍ତି। ଯାହାଦ୍ୱାରା ଆମ ଭିତରେ ଗୋଟେ ବହୁତ ବଡ଼ ଧରଣର ବିଶୃଙ୍ଖଳା ହେଇଛି। ଆଜି ଯେପର୍ଯ୍ୟନ୍ତ ବିଡ଼ିଓ ଆସିକି ଆମକୁ ଏ ବାବଦର ପ୍ରତିଶ୍ରୁତି ନ ଦେଇଛନ୍ତି କିମ୍ବା ଆମ କଥା ନ ବୁଝିଛନ୍ତି, ତାହେଲେ ଆମେ ଏଠୁ କୌଣସି ମତେ ଏଠୁ ଯିବାର ପ୍ରଶ୍ନ ଉଠୁନାହିଁ।
ଏହି ପଇସା ଦେବାରେ ରାଜନୀତିକରଣ କରୁଥିବାର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବିଡ଼ିଓ 4ଟା ସମୟରେ ଆସି ପହଞ୍ଚିଲେ। ବ୍ଲକରେ ତାଙ୍କ ସହିତ ବାଲିଆପାଳ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଥିଲେ। ତେବେ ଲୋକଙ୍କ ସହିତ ବିଡ଼ିଓଙ୍କ ଆଲୋଚନା ଚାଲିଥିବା ସମୟରେ ପାଖରେ ଥିଲେ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଲୋକଙ୍କ ସହିତ ବିଡ଼ିଓଙ୍କ ଯୁକ୍ତି ଚାଲିଥିବା ସମୟରେ ସେ ମଝିରେ ବାହାରି ଲୋକଙ୍କ ଉପରକୁ ନାଲି ଆଖି ଦେଖାଇଥିଲେ। ପରେ ପରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା।
ବାଲିକୁଟି ଆଉ ବଣିଆଡିଆ ପଞ୍ଚାୟତର ଯେଉଁ ଦୁଇଟା ଗାଁ, ବାଲିକୁଟିର ତିନିଟା ଗାଁ ଏବଂ ବଣିଆଡିଆର ଦୁଇଟା ଗାଁ ଅଛି, ସରକାରଙ୍କ ତରଫରୁ ଅନୁଦାନ ଆସିଲେ ନିଶ୍ଚିତ ଭାବେ ସମସ୍ତେ ପାଇବେ। ନିଶ୍ଚୟ ଆମେ ସରକାରଙ୍କୁ ରିକ୍ୱେସନ୍ ଦେଇଛୁ। ସରକାର ଆସିଲେ ପଇସା ଆମର ସେ ରିଲିଫ ପଇସା ଆସିବ, ରିଲିଫ ଲୋକ ପାଇବେ। ସେ ପଇସା ଅନ୍ୟ ଆଡ଼େ ଡାଇଭର୍ଟ ହେଇକି ଖର୍ଚ୍ଚ ହେବାର ନାହିଁ କିମ୍ବା କାହା ଆକାଉଣ୍ଟକୁ ଯିବାର ନାହିଁ। ସେ ଯେ ଭେରି ପର୍ପସ୍ ଆମେ କ'ଣ କରି 7 ଦିନ ହେଲା ମୁଁ ଜାଣିଛି ଏ ଡିସ୍ପ୍ୟୁଟ୍ ହେବ। ସେଥିଲାଗି ଆପଣଙ୍କ ଯେଉଁ ପଇସା ଆମ ପାଖରେ ଥିଲା 19,56,000 ଟଙ୍କା, ଆମେ ବ୍ୟାଙ୍କରୁ ଆପ୍ଲିକେଟ୍ କଲା ପରେ ଦେଖିଲୁ। ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ବାଲିକୁଟି ପଞ୍ଚାୟତର କିଛି ଲୋକ ଅଭିଯୋଗ କରୁଥିଲେ, ଆମେ ତାକୁ ଦେଇଦେଲୁ। ନିଶ୍ଚିତ ଭାବେ ଯେମିତି ଦେଲୁ ତାଙ୍କୁ ବି ଟଙ୍କା ଆସିଲେ ସେମିତି ସେଇ ବାଲିକୁଟି ଆଉ ବଣିଆଡିଆ ପଞ୍ଚାୟତ ଲୋକ ପାଇବେ, ନିଶ୍ଚିତ ଭାବେ ପାଇବେ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।